କଲେଜ କ୍ୟାମ୍ପସକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। କେବଳ ଛାତ୍ରଛାତ୍ରୀ ନୁହେଁ, ଅଧ୍ୟାପକ ଅଧ୍ୟାପିକା ଏମାନେ ବି ଏଣିକି ଦାଖଲ କରିବେ ଆଣ୍ଟି ଡ୍ରଗ୍ ଡିକ୍ଲାରେସନ୍। ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକରେ ସୁପାରିଶ କରାଯାଇଛି। ସେପଟେ ବିଧାନସଭାର ଷ୍ଟାଣ୍ଡିଂ କମିଟି ଏପରି ସୁପାରିଶ କଲେଜ ଅଧ୍ୟାପକ ସଂଘ ସ୍ୱାଗତ କରିଛି। କଲେଜ ଓ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ହେବ ସମ୍ପୂର୍ଣ୍ଣ ନିଶାମୁକ୍ତ। କେବଳ ଛାତ୍ରଛାତ୍ରୀ ନୁହନ୍ତି, ଅଧ୍ୟାପକ ଓ ଅଧ୍ୟାପିକାମାନେ ବି ଏଣିକି ଦାଖଲ କରିବେ ଆଣ୍ଟି ଡ୍ରଗ୍ ଡିକ୍ଲାରେସନ୍। ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକରେ ଏଭଳି ସୁପାରିଶ କରାଯାଇଥିବା କମିଟି ଅଧ୍ୟକ୍ଷ ଭୂପିନ୍ଦର ସିଂ କହିଛନ୍ତି। ରାଜ୍ୟର ସବୁ ଯୁକ୍ତ 2, ଯୁକ୍ତ 3 ଓ ବିଶ୍ୱବିଦ୍ୟାଳୟର ଅଧ୍ୟାପକଙ୍କ ପାଇଁ ଏହି ସୁପାରିଶ ହୋଇଛି। ପୂର୍ବରୁ ୟୁଜିସି ଛାତ୍ରଛାତ୍ରୀଙ୍କୁ ଆଣ୍ଟି ଡ୍ରଗ୍ ଡିକ୍ଲାରେସନ୍ ଦେବା ଲାଗି ଦେଶର ସବୁ ଶିକ୍ଷାନୁଷ୍ଠାନକୁ ଚିଠି ଲେଖିଥିଲା, ଯାହାକୁ ରାଜ୍ୟ ସରକାର ଲାଗୁ କରିଛନ୍ତି। ଏବେ ଅଧ୍ୟାପକ ଓ ଅଧ୍ୟାପିକାମାନେ ଆଣ୍ଟି ଡ୍ରଗ୍ ଡିକ୍ଲାରେସନ୍ ସତ୍ୟପାଠ ଦେବାକୁ ବିଧାନସଭା ଷ୍ଟାଣ୍ଡିଂ କମିଟି ସୁପାରିଶ କରିଛି। ଏହାଦ୍ୱାରା କଲେଜ ଏବଂ ବିଶ୍ୱବିଦ୍ୟାଳୟ ନିଶାମୁକ୍ତ ହୋଇପାରିବ।
ଏଇଟା ଗୋଟେ ମହତ୍ଵ ଉଦ୍ଦେଶ୍ୟ ସରକାରଙ୍କର ଯେ ସେ ପରିବେଶଟା ସମ୍ପୂର୍ଣ୍ଣ ଭାବରେ ଯେମିତି ନିଶାମୁକ୍ତ ହେଇକି ରହିପାରିବ, ଯଦି ଟିଚର୍ସ ମାନେ ତାର ରୋଲ୍ ମଡେଲ ହେଇକରି ଲିଡ୍ ନେବେ।
ସେପଟେ ବିଧାନସଭା ଷ୍ଟାଣ୍ଡିଂ କମିଟିର ଏହି ସୁପାରିଶକୁ କଲେଜ ଅଧ୍ୟାପକ ସଂଘ ଦ୍ୱାରା ସ୍ୱାଗତ କରାଯାଇଛି। ଏହା ହେଲେ କଲେଜ ଓ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ସୃଷ୍ଟି ହୋଇପାରିବ। ଅଧ୍ୟାପକ ଓ ଅଧ୍ୟାପିକାମାନେ ଯଦି ମାର୍ଜିତ ନ ହେବେ, ଛାତ୍ରଛାତ୍ରୀଙ୍କ ଉପରେ ତାର ପ୍ରଭାବ ପଡ଼ିବ ବୋଲି ସଂଘ କହିଛି।
କମିଟିର ଚେୟାରମ୍ୟାନ୍ ଭୂପିନ୍ଦର ସିଂଙ୍କୁ ଏଭଳି ଏକ ନିଷ୍ପତ୍ତି ନେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଏହା ହେବା ଆଗରୁ ଦରକାର ଥିଲା। ଅଧ୍ୟାପକ ଅଧ୍ୟାପିକାମାନେ ଯଦି ମାର୍ଜିତ ନ ହେବେ, ଛାତ୍ରଛାତ୍ରୀମାନଙ୍କ ଉପରେ ତା'ର ପ୍ରଭାବ ପଡ଼ିବ। ତେଣୁ ଆମେ ମାର୍ଜିତ ହେବୁ, ଆମ ପିଲାମାନଙ୍କୁ ମଧ୍ୟ ମାର୍ଜିତ କରିବୁ। ଏ ପ୍ରତିଶ୍ରୁତି ଆଜି ଆମେ ରାଜ୍ୟ ସରକାର ରଖୁଛୁ ଏବଂ ସମସ୍ତେ ଖୁସି ପ୍ରକଟ କରୁଛୁ।
କଲେଜ କ୍ୟାମ୍ପସରେ ସୁସ୍ଥ ଓ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ହାତକୁ ନେଇଛନ୍ତି। ଏବେ ଷ୍ଟାଣ୍ଡିଂ କମିଟିର ଏହି ସୁପାରିଶକୁ ଉଚ୍ଚଶିକ୍ଷା ବିଭାଗ କିଭଳି କାର୍ଯ୍ୟକାରୀ କରୁଛି, ତାକୁ ଅପେକ୍ଷା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହିତ ସରୋଜ ମଲ୍ଲିକ, ନ୍ୟୁଜ୍ 7।